ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛୁ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଥିଲୁ ଅଲାରନାଥ ବୁଲିବାକୁ। ତ ଚାଲନ୍ତୁ ସାଙ୍ଗେ ଅଲାରନାଥ ବୁଲିବା ଆଉ ଏନ୍ଜୟ କରିବା କିଛି ମୋମେଣ୍ଟସ୍। କେତେ କେତେ ବାଇକ୍ ରଖୁଛନ୍ତି କି?
ଏଠି କେହି ବାସିରେ କାଲି କହିଲି ରଥ ପୂର୍ବ ଦିନ
6 ତାରିଖ ପଡ଼ୁଥାଉ କି ନାହିଁ? ଏପଟେ ବହୁତ ଗହଳି ହେଉଛି, ଏପଟେ ଲୋକ ନଥାଏ।
6 ତାରିଖ।
ଭାଇ, ଗାଡ଼ି ଥୁଆ ହେଇଛି ରେ,
ମୁଁ ଥାନା ଗୁପଚୁପ ଏ ଚପଲ ଭିତରେ ଫୋପାଡୁଛନ୍ତି, କଣ କରିବା କିରେ?
ବାବାଙ୍କ ଗାଡ଼ି। ତ କ'ଣ କିରେ, 5 ଟଙ୍କା ଲେଖା ହେଇଛି ଏଠି।
ଷ୍ଟୁଡେଣ୍ଟ ନୁହଁ, କିନ୍ତୁ ଏମାନେ ସବୁ ତାଙ୍କ ସହଯୋଗୀ, ତାଙ୍କ ସାଙ୍ଗରେ ବହୁତ ଦିନ ଧରି ଗୀତ ଗାଉଥିଲେ। ଆମର ଶାନ୍ତି ବାରିକ ଟ୍ରଷ୍ଟର ଗୋଟେ ବ୍ରାଞ୍ଚ ହେଉଛି ଅନୁରାଗ, ଯେଉଁଥିରେ ଏମାନେ ସମସ୍ତେ ପ୍ରତିବର୍ଷ ଜୟଦେବ ଭବନରେ ସଙ୍ଗୀତ ପରିବେଷଣ କରନ୍ତି। ତେଣୁ ସମସ୍ତେ ଆଜି ଭୁବନେଶ୍ୱରରୁ ଆସିଛନ୍ତି। ତେଣୁ ମୁଁ ଟ୍ରଷ୍ଟ ତରଫରୁ ଅନୁରାଗ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ସ୍ପନ୍ଦନିକା ପଟ୍ଟନାୟକ।
ଆରେ, କେତେ ଲମ୍ବା ଲାଇନ କଣ ଯେ! ଭାଇ, କେତେ ବଡ଼ ଲମ୍ବା ଲାଇନ! ଯାଇପାରିବେନି କଣ କିରେ? ପୁରା ଗାଁ ଭିତରକୁ ଲମ୍ବି ଯାଇଛି,
ଏଇ କୋଉଠି
ପୁରା ଗାଁ ଭିତରକୁ ଲମ୍ବି ଯାଇଛି ରାସ୍ତା।
ଏଇଗୁଡ଼ିଆ ବାବା ମାନେ ହରେ କୃଷ୍ଣ ହରେ କୃଷ୍ଣ କହିବି ନା, ଏଇଗୁଡ଼ିଆ ଡାଇରେକ୍ଟ ଏମିତି
ବାବା ମାନେ ଠିଆ ହେଇଛନ୍ତି। ଏଇଟା ହଉଛି ଆଉ ଗୋଟେ ଗେଟ୍, ଏପଟେ ଏଣ୍ଟ୍ରି। ସାଙ୍ଗମାନେ, ଆମେ ତ ଦର୍ଶନ କରିପାରିଲୁନୁ, କିନ୍ତୁ କ୍ଷୀରି ନେଇ ଆସିଛୁ। କ୍ଷୀରି ନେଇକି ଘରକୁ ଯିବା। ସାଙ୍ଗମାନେ, ଆଉ ହେଲାନି ଭିତରେ ଦେଖିପାରିଲୁନୁ।
ହ୍ୟାଲୋ ଗାଇସ୍,
ତ ସନ୍ତୁକୁ ଦେଖ କେମିତି ହଉଛି, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। ତ ଫାଇନାଲି ବୁଲା ସରିଗଲା ଆମର, ଯାଉଛୁ ଏବେ ଯିବୁ।
ଦେଖିପାରୁଛନ୍ତି, ଦେଖନ୍ତୁ ଏଇଠି ଗୁପଚୁପ, ପାନିପୁରୀ,
ଏଇ ଗୁପଚୁପ, ଏଇଟା ହିନ୍ଦୀ ବ୍ଲଗ ହେଇଗଲା। ପାନିପୁରୀ कुछ भी
ଆଉ କ'ଣ କହିବି, ପାଣି ଆଣ୍ଡ ପୁରୀ, ନା ପୁରୀ ସହିତ ପାଣି।
कुछ भी पानी हो गया पानी पूरी।
କୋଉ ପାଣି ନା ଗନ୍ଦା ପାନି।
कहाँ का नाले का पानी।
हाँ, नाले का पानी। ଭାଇ ଅଛନ୍ତି ହେଲାନି।
चलो ହରଚଣ୍ଡୀ ଯିବା। ଚલો ନେକ୍ସଟ ଷ୍ଟପେଜ ହରଚଣ୍ଡୀ ଯିବା, ହରଚଣ୍ଡୀ ବୁଲିବା, ହରଚଣ୍ଡୀ ବୁଲିକି ଦେଖିବା ସେଠି କ'ଣ। ହରଚଣ୍ଡୀ ତ ଦେଖେଇଥିଲି ରଜ ବ୍ଲଗ୍ରେ, ଆଜି ଆଉ ଥରେ ଯିବା ହରଚଣ୍ଡୀ ଦେଖିବା।
ସେଠି କେହି ନଥିବେ ପୁରୀରେ ସବୁ।
ଏବେ ଦିଟା ଭାଇରାଲ ହବ। ରେ। ଦେଖ, ସମୁଦ୍ରଟା ଦେଖ।
ଏଇଠି ସମୁଦ୍ର।
ଏ ପୁରା ଏରିଆଟା ସମୁଦ୍ର। ଭାଇ, ଏତେ କେତେ ହାଇଟ୍ କିରେ ଇଏ? ଆମେ ଆସି ଏଠି ବାଲିହରଚଣ୍ଡୀ ପାଖରେ ପହଞ୍ଚିଲାଣୁ। ତ ଏଠି ଆମେ ଦେଖିଲୁ ଆସିକି, ଏଠି କିନ୍ତୁ ପହଡ଼ ପଡ଼ିଛି ମାଆଙ୍କର, ତ ଦର୍ଶନ ତ ହେଇପାରିଲାନି, କିନ୍ତୁ ସିନେରୀ କରୁଛୁ। ତ ଆମେ ସେଗୁଡ଼ା ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ। ଆଉ
ଧରା ହେଇକି ଯାଇଥିଲ।
କୃଷ୍ଣଚୂଡ଼ା ଫୁଲ କେତେ ହେଇଛି କିରେ ଏଠି?
ଏମିତି କଣ ଏମିତି ଜଙ୍ଗଲ ପଟକୁ।